ମହାମାରୀ କରୋନା ଦେଲାଣି ଅନେକ କଷ୍ଟ। ସାମାଜିକ ଆର୍ଥିକ ବ୍ୟବସ୍ଥାର ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ସାଧାରଣ ଲୋକଙ୍କର ଜୀବନଯାତ୍ରା ହୋଇଛି ପ୍ରଭାବିତ। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟରକ୍ଷା ପ୍ରମୁଖ ସମସ୍ୟା ପାଲଟିଥିବାରୁ ଏପରି ସ୍ଥିତିରେ ଲୋକେ ଯାନି ଯାତ୍ରା, ପାର୍ବଣ, ଉତ୍ସବକୁ ପଛରେ ପକାଇ ଦେଇଛନ୍ତି। ତେବେ ଓଡ଼ିଶାର ଗଣପର୍ବ ଭାବରେ ଜଣାଶୁଣା ରଜ ପର୍ବକୁ ମଧ୍ୟ ଲୋକମାନେ ନିରାଡମ୍ବର ଭାବରେ ପାଳନ କରୁଛନ୍ତି। 2020 ମସିହାରେ କରୋନା ଜନିତ କଷ୍ଟ ହୋଇଥିବାରୁ ଆଗାମୀ ବର୍ଷ ଯେପରି କରୋନା ମୁକ୍ତ ରଜ ପାଳନ କରିବା, ଏପରି ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବଣ୍ଡାବିଳା ପଞ୍ଚାୟତର ସରପଞ୍ଚ ଭରତ ସେଠୀ। ପଞ୍ଚାୟତ ଅନ୍ତର୍ଗତ ବେତା ସଙ୍ଗରୋଧ ଗୃହରେ ପ୍ରବାସୀଙ୍କ ସହ ପାଳିଛନ୍ତି ପହିଲି ରଜ। ଦିଲ୍ଲୀ, ମୁମ୍ବାଇ, ପୁନେ ଏବଂ ପଶ୍ଚିମବଙ୍ଗରୁ 15 ଜଣ ପ୍ରବାସୀ ଆସି ଏହି ସଙ୍ଗରୋଧ କେନ୍ଦ୍ରରେ ଥିବା ସମୟରେ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ଓ ମିଠା କଦଳୀ ଦେଇ ଶୁଭେଚ୍ଛା ଜଣାଇ ଆନୁଷ୍ଠାନିକ ଭାବରେ ପାଳିଛନ୍ତି ରଜ। ପୁରୁଷ ଅନ୍ତେବାସୀମାନଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଦିଆଯାଇଥିବା ବେଳେ ମହିଳାମାନଙ୍କୁ ପ୍ରଦାନ କରାଯାଇଛି ଶାଢ଼ୀ। ସରପଞ୍ଚ ଭରତ ସେଠୀ, ବ୍ଲକ ଚେୟାରମ୍ୟାନ ଝରଣା ଦାସ ସବୁ ପ୍ରବାସୀଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ। ସତର୍କତା ଓ ସଚେତନତା ଦ୍ୱାରା କରୋନାକୁ ସମ୍ପୂର୍ଣ୍ଣ ଏଡ଼ାଇଯିବା ସହ ଆସନ୍ତା ବର୍ଷ କରୋନା ମୁକ୍ତ ରଜ ପାଳନ କରିବା ପାଇଁ ବାର୍ତ୍ତା ରଖିଥିଲେ ସରପଞ୍ଚ ଭରତ ସେଠୀ। Bureau report, Awaaz Media. Please subscribe Awaaz Media on YouTube and press the bell icon.